ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରାଡବରା ଗ୍ରାମ ପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥାପିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 44 ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ ହେବାକୁ ଥିବା 76 ତମ ମକରମେଳା ପାଇଁ 12/1/2026 ରିଖ ସୋମବାର ଦିନ ନେତ୍ର ଉତ୍ସବ ସହ ଦେଉଳପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ତା. 14/1/2026 ବୁଧବାର ଦିନ ମକର ସଂକ୍ରାନ୍ତି ହୋମ ସହ ମକର ଚାଉଳ ବଣ୍ଟନ ଓ ହରଗୌରୀଙ୍କୁ ରଥାରୂଢ଼ କରି ନଗର ପରିଭ୍ରମଣ ସହ ଯାତ୍ରାରମ୍ଭ। ଯାତ୍ରା ଶେଷରେ ମା ଚଣ୍ଡୀଙ୍କଠାରେ ବୋଦା ବଳି ସହ ଯାତ୍ରା ଶେଷରେ ହେବାର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୋଇଛି ଏବଂ ଯାତ୍ରା ସମୟରେ କଂସ ଦରବାରରେ ଆୟୋଜନ କରାଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସୋମବାର ନେତ୍ର ଉତ୍ସବ ସହ ଦେଉଳପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପୂଜକ ନେତ୍ରାନନ୍ଦ ବଡ଼ମାଳି, ପୂଜକ ଚାନ୍ଦୁଲାଲ ବଡ଼ମାଳି ପୂଜାର୍ଚ୍ଚନା କରିଥିବା ବେଳେ କମିଟିର ସଭାପତି ଜଗତରାମ ଭୋଇ, ଉପସଭାପତି ହୀରାମଣି ସାହୁ, ସମ୍ପାଦକ ସୁଶାନ୍ତ ଜାନି, ଯୁଗ୍ମ ସମ୍ପାଦକ ଦୟାନିଧି ବାଗ, କୋଷାଧ୍ୟକ୍ଷ ଲକ୍ଷ୍ମୀପ୍ରସାଦ ସାହୁ, ବସନ୍ତ ସାହୁ, ରମେଶ ସାହୁ, ନୈଋତ ଜାନି, ଲୋକନାଥ ଦାସ, ଟଙ୍କଧର ସାହୁ, ରାୟଧର ବନଛୋର, ରାଜେନ୍ଦ୍ର ବେହେରା, ଗଣନାଥ ସାହୁ, ଶଶୀ ଗୌଡ଼, କୈଳାସ ସାହୁ, ଅନିରୁଦ୍ଧ ସାହୁ, ଲୋକନାଥ ଜାନି, ଟୁପିଲାଲ ସାହୁ, ରମେଶ ଚନ୍ଦ୍ର ସାହୁ, କିଶୋର ନାଗ, ଜନ୍ମେଜୟ ସାହୁ, ସାମ୍ବାଦିକ ଉମାଶଙ୍କର ମିଶ୍ରଙ୍କ ସହ କମିଟି ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମହାଦେବଙ୍କ ଆଶୀର୍ବାଦ ଲାଭ କରିବା ସହ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ। ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।